କ୍ରୋଧ ଆଉ ଝଡ଼ ଦୁହେଁ ସମାନ ପ୍ରକାରର, କାହିଁକିନା ଦୁହେଁ ଶାନ୍ତ ହେଲା ପରେ ଜଣାପଡ଼େ କି କ୍ଷତି କେତେ ହୋଇଛି ଆଉ କେତେ ପରିମାଣରେ ହୋଇଛି। ସେଥିପାଇଁ ନିଜର କ୍ରୋଧକୁ ଆୟତ୍ତରେ ରଖନ୍ତୁ, ମନକୁ ଶାନ୍ତ ରଖନ୍ତୁ। ଯଦି ମଣିଷ ଭୁଲ କେଉଁଟା ଆଉ ଠିକ୍ କେଉଁଟା ଏହାର ପ୍ରକୃତ ଗଣିତର ଖେଳକୁ ବୁଝିଯାଆନ୍ତା, ବୋଧହୁଏ ଧୋକା ଆଉ ଦୁଃଖ କଷ୍ଟ ବୋଲି କିଛି ରୁହନ୍ତା ନାହିଁ। ସମସ୍ତେ ସୁଖରେ ରୁହନ୍ତେ, ଶାନ୍ତିରେ ଜୀବନ ବିତାନ୍ତେ। ମଣିଷର ପତନ ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ସେ ନିଜ ଲୋକମାନଙ୍କୁ ହରାଇବାର ଉପଦେଶ ଅନ୍ୟମାନଙ୍କଠାରୁ ନିଏ। ନିଜ ଉପରେ ଓ ନିଜରମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯିଏ ଏକା ଏକା ଚାଲନ୍ତି ତାଙ୍କୁ ଗର୍ବୀ କହିବା ଠିକ୍ ନୁହେଁ, ବରଂ ଏହା ଭାବିବା ଯେ ସେ ନିଜ କାମରେ ଏକୁଟିଆ ହିଁ ଯଥେଷ୍ଟ ହୋଇଥାନ୍ତି। ଆଜିର ଏ ଆଧୁନିକ ଯୁଗରେ ଆମେମାନେ ବଡ଼ ଚାଲାକ ହେଇଗଲେଣି। ସେଥିପାଇଁ ତ ନିଜ ଭୁଲ ପାଇଁ ଓକିଲ ଆଉ ଅନ୍ୟର ଭୁଲ ପାଇଁ ଆମେ ଜଜ୍ ହେଇଯାଉଛୁ। ସେହି ସବୁଠାରୁ ଭାଗ୍ୟବାନ ଯିଏ ଅନ୍ୟକୁ ପ୍ରଶଂସା କରି ଶିଖିଛି, ଈର୍ଷା କରିବା ନୁହେଁ। ଯେପରି ଗର୍ବ ଅହଙ୍କାରରୁ ଜାତ ହୁଏ, ସେହିପରି ଭ୍ରାନ୍ତ ଧାରଣା ମୋହରୁ ଜାତ ହୁଏ। ଖରାପ ଭାଷା ବ୍ୟବହାର କରିବା ଅର୍ଥ ମୁଁ ସେତେ ବୁଦ୍ଧିଆ ନୁହେଁ ଯେ ଭଲ ଭାଷା ବ୍ୟବହାର କରିପାରିବି ନାହିଁ। ଓ ପ୍ରେମର ସହ ମୁଠାଏ ଚାଉଳ ଦେବା ମାନ ଓ ଯଶ ଆଶାରେ ହଜାର ଟଙ୍କା ଦେବାଠାରୁ ମହନୀୟ। ଉପରେ ଯଦି ଆମେ ପଟି ବାନ୍ଧିଦେବା, ତେବେ କିଛି ଦେଖିପାରିବା ନାହିଁ। ସବୁଠାରୁ ଖରାପ ପଟି ହେଲା ମିଥ୍ୟା।